ହ୍ୟାଲୋ ପିଲାମାନେ, welcome back to my YouTube channel. ତ ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ତୁମର 10th class ଓସ୍ତା ଟେଷ୍ଟ ପେପର୍ 2024-25ର ତ ସାହିତ୍ୟର କ'ଣ ନା ଚିଲିକାର ସାୟନ୍ତନ ଦୃଶ୍ୟ ଆଜି ଆମେ ଡିସ୍କସନ୍ କରିବା। ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କ'ଣ କରିଥିଲେ ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତ ସେଥିରେ ଥିଲା କେତେଟା MCQ ନା ପିଲାମାନେ, 34, 34ଟା MCQ ଥିଲା। ତ ସେଇ ଭିଡ଼ିଓ ଯେଉଁମାନେ ବି ନ ଦେଖିଛ, ପୂର୍ବରୁ ବି ସବୁ ଫାଷ୍ଟରୁ ଆମର ସବୁ ଚାପ୍ଟର ୱାଇଜ୍, ସିରିଏଲ୍ ୱାଇଜ୍ ସବୁ ଚାଲିଛି ଭିଡ଼ିଓ। ଆପଣମାନେ ଚାହିଁଲେ ଆମ ଚ୍ୟାନେଲରେ ଯାଇକି ସବୁ ପିଲାମାନେ ଦେଖିପାରିବେ ଆଉ ଦେଖନ୍ତୁ ବି, କାହିଁକିନା ପରୀକ୍ଷା ଆଗକୁ ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଇଭଳିଆ MCQ ବି ପଡ଼ୁଛି। ତ ନୂଆ ଟେଷ୍ଟ ପେପର୍, ଓକେ, ତ ସେଇଥିପାଇଁ କହୁଛି ଦେଖିନିଅନ୍ତୁ। ଆଉ ହଁ, ଏଇ PDFଟା ଯେଉଁମାନେ ଫ୍ରିରେ ପାଇବାକୁ ଚାହୁଁଛନ୍ତି, ସବୁ PDF ଆମ ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସିପୁନ ଅନଲାଇନ୍ ହାଇସ୍କୁଲ କ୍ଲାସ୍। ତ ସେଇ ଲିଙ୍କ୍ରେ କ୍ଲିକ୍ କରିବେ, ଯାଇ ଜଏନ୍ ହେବେ। ଜଏନ୍ ହେଲେ ଏଇ PDF ଗୁଡ଼ା ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଦେଖିନେବେ। ଓକେ, ତ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ପିଲାମାନେ ନିଶ୍ଚିନ୍ତ ଭିଡ଼ିଓଟି ସେୟାର କରିବେ। ଓକେ, ତ ଚାଲ ସମୟ ନଷ୍ଟ ନ କରି ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ଚିଲିକାରେ ସାୟନ୍ତନ ଦୃଶ୍ୟର ଫାର୍ଷ୍ଟ MCQ କ'ଣ ଦେଇଛି ନା ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି ନିମ୍ନୋକ୍ତ କେଉଁ କାବ୍ୟରୁ ଆନିତ? ତ ଏଠି ଅପସନ୍ ଦେଇଛି ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଚିଲିକା ଖଣ୍ଡକାବ୍ୟ, କେଦାରଗୌରୀ। ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ ନା ଅପସନ୍ ସି ହେବ, ଚିଲିକା ଖଣ୍ଡକାବ୍ୟ। ଓକେ, ନେକ୍ସଟ ଦେଖିବା 2 ନମ୍ବର। ତ କେଉଁ କବିଙ୍କୁ ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କୁହାଯାଏ? ତ ଅପସନ୍ ଦେଇଛି ମଧୁସୂଦନ ରାଓ, ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ, ଗଙ୍ଗାଧର ମେହେର। ତ ଏଥିରୁ କିଏ, କେଉଁ କବି ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ରାଧାନାଥ ରାୟ। ନେକ୍ସଟ ଦେଖିବା ପିଲାମାନେ 3 ନମ୍ବର। ତ କାହାକୁ ନାୟିକା କରି କବିବର ଚିଲିକା ଖଣ୍ଡକାବ୍ୟ ରଚନା କରିଛନ୍ତି? କାହାକୁ ନାୟିକା କରିକି ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ପ୍ରକୃତିକୁ ନାୟିକା କରିକି। ନେକ୍ସଟ ଦେଖିବା ପିଲାମାନେ 4 ନମ୍ବର। ତ ପ୍ରାଚୀ ଆକାଶରେ କାହାର ଛାୟାକାର ଚିତ୍ର ଠାବେ ଠାବେ ଦେଖାଯାଉଥିଲା? ମାନେ ପ୍ରାଚୀ ଆକାଶରେ, ମାନେ ପୁରୁଣା ଆକାଶରେ କାହାର ଛାୟାକାର, ମାନେ କାହାର ଛାଇ ଚିତ୍ର ମାନେ ଠା ଠା କରି, ମାନେ ଏଠି ଗୋଟେ ଦେଖାଯାଉଥିବ ଆଉ ଗୋଟେ ଠା ଠା, ମାନେ ଠାବେ ଠାବେ ଦେଖାଯାଉଥିଲା। ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି ନା ମୀନଜୀବୀମାନଙ୍କ ନାବର, ମାନେ ତାଙ୍କର ଡଙ୍ଗା, ମୀନଜୀବୀମାନଙ୍କର ଡଙ୍ଗା। ନେକ୍ସଟ ଦେଖିବା 5 ନମ୍ବର। ତ ମୀନଜୀବୀଗଣ କେଉଁଠି ମତ୍ସ୍ୟ ଧରୁଥିଲେ? ଯେଉଁ ମୀନଜୀବୀ ବା ମାଛ ଧରା କେଉଁଠି ମତ୍ସ୍ୟ ଧରୁଥିଲେ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ସମୁଦ୍ର ମୁହାଣରେ। ଓକେ, ନେକ୍ସଟ ଦେଖିବା ପିଲାମାନେ 6 ନମ୍ବର। ତ ମୀନଜୀବୀମାନେ କାହା କଥା ଏକ ଧ୍ୟାନରେ ଭାବି ଘରକୁ ଫେରୁଥିଲେ? କାହା କଥା ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ନିଜ ଗୃହ କଥା, ମାନେ ନିଜ ଘର କଥା ଭାବି ସେମାନେ ମୀନଜୀବୀମାନେ ଘରକୁ ଫେରୁଥିଲେ ସନ୍ଧ୍ୟାବେଳେ। ନେକ୍ସଟ ଦେଖିବା 7 ନମ୍ବର। ତ ମତ୍ସ୍ୟଜୀବୀମାନେ ଭାଲେରୀ ଶିଖରରେ କ'ଣ ଦେଖିଲେ? ଯେଉଁ ମତ୍ସ୍ୟଜୀବୀମାନେ ଭାଲେରୀ ଶିଖରରେ କ'ଣ ଦେଖିଲେ ନା ସନ୍ଧ୍ୟା ତାରା ଦେଖିଲେ। ଭାଲେରୀ କ'ଣ ନା ପର୍ବତ ବା ପାହାଡ଼, ସେଇ ତା ଉପରେ କ'ଣ ଦେଖିଲେ, ମାନେ ତା ଚୂଡ଼, ତା ଶିଖରରେ ନା ସନ୍ଧ୍ୟା ତାରା ଦେଖିଲେ। ଓକେ, ନେକ୍ସଟ ଦେଖିବା ପିଲାମାନେ 8 ନମ୍ବର। ତ କ'ଣ ଦେଇଛି? ଭାଲେରୀ ଶିଖରରେ ସନ୍ଧ୍ୟା ତାରାକୁ ଦେଖି କାହାକୁ ଟେକି ମହୋଲ୍ଲାସରେ ମୀନଜୀବୀଗଣ ଘରକୁ ଫେରୁଥିଲେ? କାହାକୁ ଟେକି ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ପଟିକାକୁ। ନେକ୍ସଟ ଦେଖିବା 9 ନମ୍ବର। ତ ମୀନଜୀବୀଗଣ କେଉଁ ମନରେ ଘରକୁ ଫେରୁଥିଲେ? ମାନେ ମୀନଜୀବୀ ମନ ମାନେ ଗୋଟେ ମନ ଖୁସି ନା ଦୁଃଖ ନା ଉଲ୍ଲସିତ ନା ଚିନ୍ତିତ, କେମିତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ମହୋଲ୍ଲାସ ଭରା, ମାନେ ଗୋଟେ ଉତ୍ସାହ, ଘରକୁ ଫେରୁଛନ୍ତି ଉତ୍ସାହ, ସେ ମହୋଲ୍ଲାସ ଭରା ମନରେ ସେମାନେ ଘରକୁ ଫେରୁଥିଲେ। ଓକେ, ନେକ୍ସଟ ଦେଖିବା 10 ନମ୍ବର। ତ ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ କାହାର ଗୀତାମୃତ ନିଃସୃତ ହେଉଥିଲା? କାହାର ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା କବି ସୂର୍ଯ୍ୟଙ୍କର। ନେକ୍ସଟ ଦେଖିବା 11 ନମ୍ବର। ତ ମୀନଜୀବୀମାନଙ୍କ କଣ୍ଠ ନିଃସୃତ ଗୀତକୁ କିଏ ଦୂରରୁ ବହି ଆଣୁଥିଲା? କିଏ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ଚିଲିକା ମାରୁତ। ନେକ୍ସଟ ଦେଖିବା 12 ନମ୍ବର। ତ ଗୀତତାନକୁ କବି କାହା ସହ ତୁଳନା କରିଛନ୍ତି? କାହା ସହିତ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ଉଲ୍ଲାସର ଆତ୍ମା ସହିତ। ଓକେ, ନେକ୍ସଟ ଦେଖିବା 13 ନମ୍ବର। ତ ଦିଗଙ୍ଗନାମାନେ କାହାକୁ ପାଟବସ୍ତ୍ର କରି ପରିଧାନ କରୁଥିଲେ? କାହାକୁ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ଜ୍ୟୋତ୍ସ୍ନାକୁ। ନେକ୍ସଟ ଦେଖିବା 14 ନମ୍ବର। ଗଲାଣି ତ ଗଲା କଥାରେ ସଙ୍ଗାତ, ତ ଏହି କବିତାର କବି କିଏ? ଯେଉଁ ଗଲାଣି ତ ଗଲା କଥାରେ ସଙ୍ଗାତ, ତ ଏଇ ଯେଉଁ କବିତା, ତ ତାର କବି କିଏ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ବଳଦେବ ରଥ। ମନେ ରଖ ପିଲାମାନେ, MCQ ଆସୁଛି ଏଇଭଳିଆ ପରୀକ୍ଷାରେ। ତ ନେକ୍ସଟ ଦେଖିବା 15 ନମ୍ବର। କାହାର ଆବେଶରେ ମନ ଅତୀନ୍ଦ୍ରିୟ ଦେଶରେ ବିଚରଣ କରୁଛି ବୋଲି ରାଧାନାଥ ରାୟ କହିଛନ୍ତି? କାହାର ଆବେଶ ମାନେ ଆବେଶରେ ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ବି ନା ସଙ୍ଗୀତ। ନେକ୍ସଟ ଦେଖିବା 16 ନମ୍ବର। କ'ଣ ଦେଇଛି ନା ଚିଲିକାରେ ଏହିସବୁ ଲୀଳାକୁ କିଏ ରଚନା କରିଛନ୍ତି ବୋଲି କବି କହିଛନ୍ତି? ତ ଅପସନ୍ ଦେଇଛି ବାଗୀଶ୍ୱରୀ, ମହେଶ୍ୱରୀ, ଯୋଗେଶ୍ୱରୀ, କଟକେଶ୍ୱରୀ। ତ କିଏ ସବୁ ଏଇ ରଚନା କରିଛନ୍ତି ଏଇ ସବୁ ଲୀଳାକୁ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ବାଗୀଶ୍ୱରୀ।
ନେକ୍ସଟ ଦେଖିବା 17 ନମ୍ବର। ତ କବିବର କାହାକୁ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? କାହାକୁ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ବଳଦେବ ରଥଙ୍କୁ। ନେକ୍ସଟ ଦେଖିବା 18 ନମ୍ବର। କବି ସୂର୍ଯ୍ୟ ବଳଦେବ ରଥଙ୍କ ମାଟିର ଦେହକୁ କିଏ ଗ୍ରାସ କରିଛି? କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଶ୍ମଶାନ। ଓକେ, ନେକ୍ସଟ ଦେଖିବା 19 ନମ୍ବର। କବିବରଙ୍କ ମତରେ କିଏ ଏବେ ମଧ୍ୟ ଯଶ ଦେହରେ ଆୟୁଷ୍ମାନ ଅଟନ୍ତି? କିଏ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା କବି ସୂର୍ଯ୍ୟ। ନେକ୍ସଟ ଦେଖିବା ପିଲାମାନେ 20 ନମ୍ବର। ତ ମୀନ ଆକର୍ଷଣ ଆଶାରେ ପୋତପାଳ ତରଣୀରେ କ'ଣ ଜାଳି ଦେଲାଣି? କ'ଣ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ମଶାଲ। ଓକେ, ନେକ୍ସଟ ଦେଖିବା ପିଲାମାନେ 21 ନମ୍ବର। ତ ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ପାପ ମୂର୍ତ୍ତି ସହିତ ତୁଳନା କରିଛନ୍ତି। ନେକ୍ସଟ ଦେଖିବା 22 ନମ୍ବର। ତ କିଏ ରୂପରେ ରମ୍ୟ ହେଲେ ହିଁ ସ୍ପର୍ଶରେ ମାରାତ୍ମକ ହୋଇଥାଏ? କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ପାପ ମୂର୍ତ୍ତି। ନେକ୍ସଟ ଦେଖିବା 23 ନମ୍ବର। ପାପ ଗର୍ଭରେ କିଏ ପଡ଼ିଥାଏ? ମାନେ ପାପ ଗର୍ଭରେ ପିଲାମାନେ କିଏ ପଡ଼ିଥାଏ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ଅଜ୍ଞାନ। ସେଇ ସବୁ କବିତାରେ ପିଲାମାନେ ଯେଉଁ ଅଛି, ଯେଉଁ କବିତାଟା, ତ ସେଥିରେ ସବୁ ଅଛି, ପଢ଼ିଥିଲେ ହିଁ ଜାଣିବ। ଓକେ, ତ ନେକ୍ସଟ ଦେଖିବା 24 ନମ୍ବର। ତ କେଉଁଠିକୁ ଡେଇଁ ମୀନମାନେ ପ୍ରାଣ ଦେବେ? କେଉଁଠାକୁ ଡେଇଁକି ମୀନମାନେ ପିଲାମାନେ ପ୍ରାଣ ଦେବେ? ନା ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ତରି ଗର୍ଭରେ। ଓକେ, ନେକ୍ସଟ ଦେଖିବା 25 ନମ୍ବର। ତରଙ୍ଗରେ ଦୋହଲି ଦୋହଲି କିଏ ଥରେ ଦିଶି ଥରେ ଅନ୍ତର୍ହିତ ହେଉଥିଲା? କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ବୋଇତ। ନେକ୍ସଟ ଦେଖିବା 26 ନମ୍ବର। ତ ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ସହିତ କବିବର କାହାକୁ ତୁଳନା କରିଛନ୍ତି? କାହାକୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ମଶାଲର ଶିଖାକୁ। ନେକ୍ସଟ ଦେଖିବା 27 ନମ୍ବର। ନିଶାଗମରେ ଅବନୀ କେଉଁଥିରୁ ନିବର୍ତ୍ତି ନିଶ୍ଚଳ ହେଉଛି? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ବି ନା ଲୋକ କୋଳାହଳକୁ। ନେକ୍ସଟ ଦେଖିବା 28 ନମ୍ବର। ଜ୍ୟୋତ୍ସ୍ନା ପରିପ୍ଲୁତ ଜଳ ସ୍ଥଳ ନଭ କେଉଁଥିରେ ଧୋଇଲା ପରି ଜଣାପଡ଼ୁଛି? କେଉଁଥିରେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ପାରଦରେ। ନେକ୍ସଟ ଦେଖିବା ପିଲାମାନେ 29 ନମ୍ବର। ନା ଦ୍ୱୀପରେ ଥିବା, ମାନେ ଦ୍ୱୀପରେ ଥିବା କାହାର ପ୍ରତିବିମ୍ବ ରାଜି ଚିଲିକାର ଅନ୍ତଃସ୍ଥଳରେ ପ୍ରତିବିମ୍ବିତ ହେଉଥିଲା? କାହାର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ପର୍ବତ ସମୂହର। ନେକ୍ସଟ ଦେଖିବା 30 ନମ୍ବର। ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସି ଗିରି ବନ ନାଶି କିଭଳି ଦେଖାଯାଉଥିଲା? କିଭଳି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ବିଶଦ। ନେକ୍ସଟ ଦେଖିବା 31 ନମ୍ବର। କ'ଣ ଦେଇଛି? ନା ସ୍ନିଗ୍ଧ ତରୁ ପତ୍ର ଓ ମସୃଣ ଉପଳ ଉପରେ ଜକଜକ ହୋଇ କିଏ ପ୍ରତିଫଳିତ ହେଉଥିଲା? କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଜ୍ୟୋତ୍ସ୍ନା। ନେକ୍ସଟ ଦେଖିବା 32 ନମ୍ବର। ତ ଚନ୍ଦ୍ରଚୂଡ଼ କିଏ? ପିଲାମାନେ, ଏ କବିତାର ଚନ୍ଦ୍ରଚୂଡ଼ କିଏ? ନା ଶିବ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 33 ନମ୍ବର। କ'ଣ ଦେଇଛି କୋଶ୍ଚିନ୍? ନା ଛାୟା ମିଶ୍ରିତ କିରଣରେ କିଏ ଚନ୍ଦ୍ରଚୂଡ଼ ପରି ଶୋଭା ପାଉଥିଲା? କିଏ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ବନସ୍ଥଳୀ। ନେକ୍ସଟ ଦେଖିବା ପିଲାମାନେ 34 ନମ୍ବର। ନା ନୀରବ ଗିରିବନ ଦେଶରେ କାହାର ଚହଳ ଅନୁଭୂତ ହେଉ ନାହିଁ ବୋଲି ରାଧାନାଥ ରାୟ କହିଛନ୍ତି? କାହାର? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ନର ବା ମଣିଷମାନଙ୍କର। ଓକେ, ନେକ୍ସଟ ଦେଖିବା ପିଲାମାନେ 35 ନମ୍ବର। କ'ଣ ଦେଇଛି 35 ନମ୍ବର କୋଶ୍ଚିନ୍? ନା ଦୂର ଝରନାଦ ଓ ଝିଙ୍କାରିର ଝଙ୍କାର କାହାର ପ୍ରଭାବ ପ୍ରଚାର କରୁଥିଲେ? କାହାର? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ସି ନା ନିଶିଥିନୀ। ନେକ୍ସଟ ଦେଖିବା 36 ନମ୍ବର। କ'ଣ ଦେଇଛି? ନା କାହାର ଉପଦ୍ରବରେ ଲୋକାଳୟ ତ୍ୟାଗ କରି ଶାନ୍ତି ଚିଲିକାରେ ଆଶ୍ରୟ ନେଇଛନ୍ତି? କାହାର ଉପଦ୍ରବରେ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ବି ନା କଳିର। ନେକ୍ସଟ ଦେଖିବା 37 ନମ୍ବର। ତ କଳି ଉପଦ୍ରବରେ କିଏ ଚିଲିକାରେ ଆଶ୍ରୟ ନେଇଛନ୍ତି ବୋଲି କବି କଳ୍ପନା କରିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଶାନ୍ତି। ନେକ୍ସଟ ଦେଖିବା 38 ନମ୍ବର। ତ କାହାର ସାୟନ୍ତନ ଦୃଶ୍ୟ ବର୍ଣ୍ଣୋତ୍ସବମୟ ଅଟେ? କାହାର? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ଚିଲିକାର। ଲାଷ୍ଟ MCQ ଦେଖିବା 39 ବା 39 ନମ୍ବର। ନା ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କାହାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି? କାହାର? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ସନ୍ଧ୍ୟାକାଳୀନ ଚିଲିକାର। ଓକେ, ତ ପିଲାମାନେ, ମୁଁ ଆଜି କେତେଟା ନା 39 MCQ discussion କରିଦେଲି, 39ଟା ଚିଲିକାର ସାୟନ୍ତନ ଦୃଶ୍ୟ। ତ ଆମର ପିଲାମାନେ ଆଗକୁ ଆଗକୁ ବି ସବୁ ଟୋଟାଲ୍ ଅଲ୍ ଚାପ୍ଟର ସରା ହେବ, ମାନେ ଏଇଥର ବୋଲି ନୁହଁ, ସବୁଥିରେ ଆମର ଇଂଲିଶ ହଉ, ସବୁ ସାଇନ୍ସ, ଜୋଗ୍ରାଫି, ହିଷ୍ଟ୍ରି ସବୁଥିରେ ଆମର ଡିସ୍କସନ୍ ଚାଲିଛି ଅବିକା ଆମ ଚ୍ୟାନେଲ୍ ମାଧ୍ୟମରେ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ଆଉ ହଁ, ଲାଇଭ୍ କ୍ଲାସ୍ ବି ହେବ ଆମ ଚ୍ୟାନେଲ୍ ମାଧ୍ୟମରେ ପିଲାମାନେ। ଆଉ ବହୁତ କମ୍ ଦିନ ମଧ୍ୟରେ ଲାଇଭ୍ କ୍ଲାସ୍ ଆମେ କରିବା, ସବୁ ସେଟ୍ ସବୁ ଡିସ୍କସନ୍ କରିବା। ଓକେ, ଆଉ ଏଇ ପିଡିଏଫ୍ରୁ ପିଲାମାନେ ତୁମେ ପ୍ରାକ୍ଟିସ୍ କର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ପିଡିଏଫ୍ରୁ ପ୍ରାକ୍ଟିସ୍ କର। ଆଉ ବହୁତ କମ୍ ଦିନ ରହିଲା ପିଲାମାନେ, ଫେବୃଆରୀ ଏକ୍ଜାମ୍। ତ ଅନଉ ଅନଉ ପିଲାମାନେ ସେଇ 2 ମାସ ପଳେଇବ। ଓକେ, ତ କିଛି ନାହିଁ, ପଢ଼ ମନ ଦେଇକି ଆଉ ବାପା ମାଆଙ୍କ ନାଁ ରଖ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।